ଗଛ ନାହିଁ କି ଜଙ୍ଗଲ ନାହିଁ, ହେଲେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ବନ୍ଦ ହେଉନାହିଁ। କାଗଜ କଲମରେ ସୃଷ୍ଟି ହେଉଛି କାଜୁ ଜଙ୍ଗଲ, ଆଉ ହିତାଧିକାରୀଙ୍କୁ କିଛି କିଛି ଦେଇ ହରିଲୁଟ୍ କରୁଛନ୍ତି ଦଲାଲ। ଗଞ୍ଜାମର ଦୁର୍ଗାପ୍ରସାଦ ଗାଁରେ ସରକାରୀ ଟଙ୍କା ଲୁଟିବାର ଏକଦମ ନୂଆ ତରିକା ସାମ୍ନାକୁ ଆସିଛି। ଲୋକେ ଟଙ୍କା ପାଉଛନ୍ତି, ହେଲେ ବାସ୍ତବରେ ନା ଲାଗୁଛି ଗଛ ନା ଅମଳ ହେଉଛି କାଜୁ। 5 ବର୍ଷ ହେଲା ଦଲାଲ ହାତଉଛନ୍ତି କମିଶନ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ, ଗଛ ନାହିଁ ଟଙ୍କା ଉଡ଼ୁଛି ସାଇଁ ସାଇଁ। ଗଛ ନାହିଁ କି ଜଙ୍ଗଲ ନାହିଁ, ଟଙ୍କା ଆସୁଛି ସାଇଁ ସାଇଁ। 5 ବର୍ଷ ହେଲା ଆସୁଛି ଲୋକଙ୍କ ଆକାଉଣ୍ଟକୁ ଟଙ୍କା। କାଗଜ କଲମରେ ହୋଇଛି ଉଦ୍ୟାନ ବିଭାଗର ଜଙ୍ଗଲ। ଟଙ୍କା ହରିଲୁଟ କରି ଦଲାଲ ହୋଇଛନ୍ତି ମାଲାମାଲ। କିଏ ଚା ଦୋକାନୀ ତ କିଏ ହୋଟେଲରେ କରୁଛି କାମ, ହେଲେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରମାଗତ ଭାବରେ ଆସୁଛି ସରକାରୀ ଟଙ୍କା। କିଏ ପାଉଛି 1300 ତ କିଏ ପାଉଛି 2000। ପୁଣି ମାସେ କି ବର୍ଷେ ନୁହେଁ, ଦୀର୍ଘ 5 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଆସୁଛି ସରକାରୀ ଟଙ୍କା। ହେଲେ ପ୍ରଶ୍ନ ଉଠୁଛି, ଏମାନେ ଏମିତି କ'ଣ କରିଛନ୍ତି ଯେ ସରକାର ତାଙ୍କୁ ଟଙ୍କା ଦେଇ ଚାଲିଛନ୍ତି? ବୁଝିବା ବେଳକୁ ଜଣାପଡ଼ିଲା ଉଦ୍ୟାନ ବିଭାଗରୁ ଏ ଟଙ୍କା ଆସୁଛି। ବିଭାଗ ପକ୍ଷରୁ ଏନ୍ଆର୍ଜିଏସ୍ରେ କାଜୁ ଗଛ ଲଗାଇବା ପାଇଁ ଲୋକଙ୍କ ନାଁରେ ଥିବା ଜବ୍ କାର୍ଡ ଆଧାରରେ ଟଙ୍କା ଦିଆଯାଉଛି। ହେଲେ 5 ବର୍ଷ ଭିତରେ ବୋଧହୁଏ ଗୋଟିଏ ବି କାଜୁ ଗଛ ଲାଗିନାହିଁ, କିନ୍ତୁ କାଗଜ କଲମରେ ଗଛ ଲଗା ଚାଲିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଦୁର୍ଗାପ୍ରସାଦ ଗାଁରୁ ଆସିଛି ଏଭଳି ଅଭିଯୋଗ।
ପଇସା କେତେ ଦିନ ଥରେ ମୋ ପାଖକୁ ଆସୁଛି। ଏବେ 5ରେ ମଧ୍ୟ 1320 ଟଙ୍କା ଆସିଥିଲା ମୋ ପାଖକୁ। ହର୍ଟିକଲଚର ଡିପାର୍ଟମେଣ୍ଟ ଆଜ୍ଞା। ନାଇଁ ଆଜ୍ଞା, ଆମେ କାହିଁକି କାମ କରୁଛୁ? ଆମେ ତ ଚା ଦୋକାନ କରିକି ପେଟ ପୋଷୁଛୁ ଆଜ୍ଞା, ଆମ ପରିବାର ଚଳଉଛୁ।
ହଁ, ହର୍ଟିକଲଚର କାମ ଆଣିଥିଲୁ ବୋଲି କହିବାର, ଆଉ କାମ ନହେଲେ ତ ଆମର ବିଲ୍ ଟଙ୍କା ଥିଲା, ପେଣ୍ଡିଂ ଥିଲା, ସେଇ ଟଙ୍କା ବୋଲି କହିବାର। ଆଉ କିନ୍ତୁ ଆମେ କାମକୁ ଯାଇନୁ। ସେ ପ୍ରାୟ ମାସକୁ ପ୍ରାୟ ଥର ଏମିତି 3000, 4000, 3000, 2000 ଏମିତି ଆସୁଥାଉଛି।
କାଜୁ ଗଛ ନ ଲଗାଇ ବର୍ଷ ବର୍ଷ ଧରି ଚାଲିଛି ଦୁର୍ନୀତି। ଗାଁର ଭିନ୍ନ ଭିନ୍ନ ଲୋକଙ୍କୁ ଜବ୍ କାର୍ଡଧାରୀ ଶ୍ରମିକ ଦର୍ଶାଇ ସରକାରୀ ଟଙ୍କାର ଲୁଟ୍ ଚାଲିଛି। ଲୋକଙ୍କ ଖାତାକୁ ଟଙ୍କା ଆସିବା ଜାଣିବା ପରେ ପହଞ୍ଚି ଯାଉଛନ୍ତି ଦଲାଲ, ଆଉ ଧମକ ଚମକ ଦେଇ 200 300 କମିଶନୀ ଦେଇ ଦଲାଲ ନେଇଯାଉଛନ୍ତି ବାକିତକ ଟଙ୍କା। ଲୋକଙ୍କ ଅଭିଯୋଗ ପରେ ଘଟଣାର ସତ୍ୟାସତ୍ୟ ନେଇ ଉଦ୍ୟାନ ବିଭାଗକୁ ସମ୍ପର୍କ କରିଥିଲୁ। ହେଲେ ଟଙ୍କା ମଞ୍ଜୁର ହେଉଥିଲେ ବି ଖୋଦ୍ ଉଦ୍ୟାନ ବିଭାଗ ଅଧିକାରୀ କିଛି ଜାଣନ୍ତିନି ବୋଲି ସଫେଇ ଦେଇଛନ୍ତି। ତଥାପି ତଦନ୍ତ କରିବେ ବୋଲି କହିଛନ୍ତି।
ପଇସା ଯେଉଁ ସେଇଟା କି ପଇସା ଯେଉଁ କହୁଛନ୍ତି, ଖାତାକୁ ଆସୁଛି। ଖାତାକୁ ଆସିଲା ପରେ ତାପରେ ମାଗୁଛନ୍ତି, ଆଉ ଦିଏ ନହେଲେ ବାଡ଼ଉ ବାଡ଼ଉ ବାଡ଼େଇ ମାରିବି ବୋଲି କହୁଛନ୍ତି। କହିଲେ ଆମେ ଡରିକି ଦେଇଦେଉଛୁ, 200 300 ଦେଇଦେଉଛୁ ଖର୍ଚ୍ଚ କରିବା ପାଇଁ।
ଆମେ ନେଟ୍ରୁ ଯେତେବେଳେ ଦେଖିଲୁ ଏମ୍ଜିଏନ୍ଆର୍ଜିଏସ୍ର ଦୁନିଆ ପଇସା ଆସୁଛି ଲୋକଙ୍କ, ଗରିବ ଲୋକ, ଅଶିକ୍ଷିତ ଲୋକ, ଏମାନଙ୍କ ନାଁରେ ନୂଆ ନୂଆ ଆକାଉଣ୍ଟ ଖୋଲିକିନା ଜବ୍ କାର୍ଡ଼ କ୍ରିଏଟ୍ କରିକି ପଇସା ଛଡ଼ା ହେଉଛି। ଆଉ ପଇସା ଆସିଲା ପରେ ଲୋକଙ୍କୁ 100ରୁ 200 ଟଙ୍କା ଦେଇ ଦିଆଯାଏ, ଆଉ ବାକି ପଇସା ଉଠେଇକି ନିଆଯାଏ।
ମୋ ନଜରକୁ ତ ଆସିନି, ଏଇଟା ପ୍ରଥମ ଥର ପାଇଁ ଆସିଲା। ବ୍ୟକ୍ତି କହିଲେ ସେ ଅନୁସାରେ ମୁଁ ତାକୁ ପଚାରିକି ଯାହା ଆକ୍ସନ ନେବା କଥା ନେବି। ନିଶ୍ଚିତ ଭାବେ ତା ମତ ରହିବ। ଯଦି ଏଇଭଳିଆ ଯଦି କିଛି ହୁଏ ତାହେଲେ ନିଶ୍ଚିତ ଭାବେ ତାପରେ ଆକ୍ସନ ନେବା ନା ଆଉ କଣ।
କାଜୁ ଗଛ ନାଁରେ ସତେ ଯେମିତି କିଛି ଅସାଧୁ ସରକାରୀ କର୍ମଚାରୀ ଏବଂ ଦଲାଲକୁ ମିଳିଯାଇଛି ଟଙ୍କା ଫଳୁଥିବା ଗଛ, ଯାହାକୁ ସେମାନେ ବର୍ଷ ବର୍ଷ ଧରି ଅମଳ କରି ଚାଲିଛନ୍ତି।
ଅଫିସ ଥିବା କହି ଘଟଣାକୁ ଏଡ଼ାଇ ଦେଇଛନ୍ତି ଏଠାକାର ବିଭାଗୀୟ ଅଧିକାରୀ। ତଥାପି ନିଜର ମତକୁ ଅଡ଼ିଓ ମାଧ୍ୟମରେ ଜଣାଇଥିବା ବେଳେ ଘଟଣାର ତଦନ୍ତ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି ଏବଂ ଘଟଣା ଆସନ୍ତା ଦିନରେ ଉଦ୍ୟାନ ବିଭାଗ କିଭଳି ତଦନ୍ତ କରୁଛି ତାକୁ ହିଁ ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।